ନମସ୍କାର, ଜେକେଆର୍ଏସ୍ ମିଡ଼ିଆକୁ ସ୍ୱାଗତ। ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ରମାନଙ୍କର ପାୱାରଫୁଲ୍ ନେତାଙ୍କୁ ପଛରେ ପକାଇ ବିଶ୍ୱର ଶ୍ରେଷ୍ଠ ନେତା ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଭା ହୋଇଥିବା ବେଳେ ଭାରତର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନମ୍ବର ୱାନ୍ ସାବ୍ୟସ୍ତ ହୋଇଛନ୍ତି। କରୋନା ମୁକାବିଲାରେ ଓଡ଼ିଶା ନମ୍ବର ୱାନ୍ ହୋଇ ପୁରା ଦେଶରୁ ପ୍ରଶଂସା ସାଉଁଟିଥିବା ବେଳେ ମୁକାବିଲାର ନାୟକ ସାଜିଥିବା ନବୀନଙ୍କୁ ଏବେ ପ୍ରଶଂସାର ସୁଅ ଛୁଟି ଚାଲିଛି। ମହାମାରୀ କରୋନାର ପ୍ରକୋପ ଏଯାଏଁ କମିନାହିଁ। କରୋନାର ପ୍ରଥମ ଲହର ପାର କରି ଆମେ ତୃତୀୟ ଲହର ଅତିକ୍ରମ କରିବାକୁ ବସିଲେଣି। ଦେଶରେ ଦ୍ୱିତୀୟ ଲହରରେ କରୋନା ଯେଉଁଭଳି ତାଣ୍ଡବ ଲୀଳା ରଚିଥିଲା, ତାହାକୁ କେହି କେବେ ହୁଏତ ଭୁଲି ପାରିବେ ନାହିଁ। କିନ୍ତୁ ଏହି ସମୟ ଭିତରେ ମହାମାରୀ କରୋନାର ମୁକାବିଲା କରିବା ଅନେକ ରାଜ୍ୟ ପାଇଁ ଚ୍ୟାଲେଞ୍ଜ ହୋଇ ଛିଡ଼ା ହୋଇଥିଲା। ତେବେ ଏହି ଚ୍ୟାଲେଞ୍ଜକୁ ଗ୍ରହଣ କରି ଓଡ଼ିଶା ଅନ୍ୟ ରାଜ୍ୟ ପାଇଁ ଉଦାହରଣ ପାଲଟିଥିଲା, ଯେଉଁଥିପାଇଁ ଅନେକ ସମୟରେ ଓଡ଼ିଶାକୁ ଦେଶ ଓ ବିଦେଶରୁ ପ୍ରଶଂସା ମିଳିଛି। ଆଉ ଏବେ ଜାତୀୟ ଗଣମାଧ୍ୟମରେ ମଧ୍ୟ ଓଡ଼ିଶା କରୋନା ମୁକାବିଲା ଫର୍ମୁଲା ଅଧିକ ଲୋକ ପସନ୍ଦ କରିଛନ୍ତି। ଆଉ ଏହି ମହାମାରୀ ମୁକାବିଲା ପଛର ମହାନାୟକ ସାଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଭା ହୋଇଛନ୍ତି। ମହାମାରୀ କରୋନା ମୁକାବିଲାରେ ଓଡ଼ିଶା ଦେଶରେ ନମ୍ବର ୱାନ୍ ହୋଇଛି। India Today Mood of the Nation ସର୍ଭେରେ ଓଡ଼ିଶାର କରୋନା ମୁକାବିଲା ଫର୍ମୁଲାକୁ ଅଧିକ ଲୋକ ପସନ୍ଦ କରିଛନ୍ତି। ସର୍ଭେରେ ଭାଗ ନେଇଥିବା ଲୋକଙ୍କ ମଧ୍ୟରୁ 67.7% ଲୋକ ଓଡ଼ିଶାର ମହାମାରୀ ମୁକାବିଲା ମଡେଲକୁ ଅତି ଉଚ୍ଚକୋଟୀର ବୋଲି ଅଭିହିତ କରିଛନ୍ତି। ସେହିଭଳି ମାତ୍ର 14.1% ଲୋକଙ୍କୁ ନବୀନଙ୍କ ମହାମାରୀ ମୁକାବିଲା ହାରାହାରି ସନ୍ତୁଷ୍ଟ କରିପାରିଛି। କରୋନା ପ୍ରଥମ ଲହରରୁ ତୃତୀୟ ଲହର ମଧ୍ୟରେ ମହାମାରୀ ପାଇଁ ନବୀନ ନେଇଥିବା ପଦକ୍ଷେପକୁ ଅନେକବାର ପୂରା ଦେଶ ପ୍ରଶଂସା କରିଛି, ଜାତିସଂଘ ବାହାବା ଦେଇଛି। ଯେଉଁଥିପାଇଁ କରୋନା ମୁକାବିଲାରେ ମହାରଥ ହାସଲ କରିଥିବା ପ୍ରଥମ ପାଞ୍ଚଟି ରାଜ୍ୟ ମଧ୍ୟରୁ ଓଡ଼ିଶା ଶୀର୍ଷରେ ରହିଛି। ଆଉ ଏହା ସମ୍ଭବ ହୋଇପାରିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ନିଷ୍ପତ୍ତି ପାଇଁ। କରୋନାର ପ୍ରଥମ ଲହରରୁ ହିଁ ନବୀନ ମହାମାରୀର ଭୟାବହତାକୁ ବେଶ ଭଲ ଭାବରେ ପରଖି ସାରିଥିଲେ। ବିଦେଶରେ କରୋନା ନିଜର ଉଗ୍ର ଦେଖାଇ ଯେତେବେଳେ ଭାରତରେ ପ୍ରବେଶ କଲା, ସେତେବେଳକୁ ଓଡ଼ିଶାବାସୀ ସଂକ୍ରମଣକୁ ରୋକିବା ପାଇଁ ସୁରକ୍ଷାର ପ୍ରାଚୀର ଛିଡ଼ା କରି ସାରିଥିଲେ ନବୀନ। ମହାମାରୀ ବିରୁଦ୍ଧରେ ମହାଯୁଦ୍ଧର ଆହ୍ୱାନ ଦେଇ ରାତି ଅଧିଆ ଅତ୍ୟାଧୁନିକ ହସ୍ପିଟାଲ ଓ ସ୍ୱାସ୍ଥ୍ୟ ଭିତ୍ତିଭୂମିର ମୂଳଦୁଆ ପକାଇଥିଲେ ନବୀନ। ଆଉ ଲୋକଙ୍କ କରୋନା ଚିକିତ୍ସାକୁ ସମ୍ପୂର୍ଣ୍ଣ ମାଗଣା କରି ଲୋକଙ୍କ ବିପଦର ବନ୍ଧୁ ସାଜିଥିଲେ। ବିଦେଶରୁ ଆସୁଥିବା ଲୋକଙ୍କ ତଥ୍ୟ ସଂଗ୍ରହ କରି କରୋନା ମୁକାବିଲାକୁ ଆହୁରି ସହଜ କରିଥିଲେ। କରୋନା ସହ ଯୁଦ୍ଧ ପୂର୍ବର ରାଜ୍ୟବାସୀଙ୍କୁ ଭୂତାଣୁଠାରୁ ସୁରକ୍ଷିତ ରଖିବାକୁ ନବୀନ ଟାଣି ସାରିଥିଲେ କଟକଣାର ଲକ୍ଷ୍ମଣ ରେଖା। ଦେଶର ପ୍ରଥମ ରାଜ୍ୟ ଭାବେ ଲକଡାଉନ ଘୋଷଣା କରି କରୋନା ଲଢ଼େଇର ଦୁଇ ପାଦ ଆଗରେ ରହିଥିଲେ ନବୀନ। ପ୍ରଥମ ଲହରକୁ ପାର କରିବା ପରେ ଦ୍ୱିତୀୟ ଲହର ନବୀନ ସରକାର ପାଇଁ ଚ୍ୟାଲେଞ୍ଜ ହୋଇ ଛିଡ଼ା ହୋଇଥିଲା। ଦ୍ୱିତୀୟ ଲହରରେ କରୋନା ଦେଖାଇଥିଲା ତାହାର କରାଳ ରୂପ। ଦେଶରେ ଅକ୍ସିଜେନ ପାଇଁ ତ୍ରାହି ତ୍ରାହି ପଡ଼ୁଥିଲା। ଆଖି ଆଗରେ ନିଶ୍ୱାସ ବିନା ଚାଲିଯାଉଥିଲା ଶହ ଶହ ଜୀବନ। କିନ୍ତୁ ଓଡ଼ିଶା ପାଇଁ ନବୀନ ଯେଉଁ ସୁରକ୍ଷା ବଳୟ ତିଆରି କରିଥିଲେ, ତାହା ରାଜ୍ୟବାସୀଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତି ଆଣିଦେଇଥିଲା। ଦେଶର ଅନ୍ୟ ରାଜ୍ୟରେ ଅକ୍ସିଜେନ ଅଭାବରୁ ଜୀବନ ଯାଉଥିବା ବେଳେ ନବୀନ ସାଜିଥିଲେ ପୂରା ଦେଶ ପାଇଁ ସଙ୍କଟମୋଚକ।
ଦେଶର ଅଧିକାଂଶ ରାଜ୍ୟକୁ ଅକ୍ସିଜେନ୍ ସିଲିଣ୍ଡର ପଠାଇ କେବଳ ରୋଗୀଙ୍କ ଜୀବନ ବଞ୍ଚାଇଥିଲେ, ବରଂ ଦେଶବାସୀଙ୍କ ପାଇଁ ରୋଲ୍ ମଡେଲ ସାଜିଥିଲେ। ସେତେବେଳେ ନବୀନଙ୍କୁ ସଂକ୍ରମଣ ବେଳର ସଙ୍କଟମୋଚକ କହିଥିଲା ପୁରା ଭାରତ। ଆଉ ଏହା ସମ୍ଭବ ହୋଇପାରିଥିଲା ନବୀନଙ୍କ ଦୂରଦୃଷ୍ଟି ସମ୍ପନ୍ନ ନିଷ୍ପତ୍ତି ଯୋଗୁଁ, ଯାହା ଓଡ଼ିଶାକୁ ମହାମାରୀ ମୁକାବିଲାରେ ଗୋଟିଏ ପାଦ ଆଗରେ ରଖିଥିଲା। ସେହିଭଳି ଟୀକାକରଣ କ୍ଷେତ୍ରରେ ନବୀନ ଯେଉଁ ଫର୍ମୁଲା ଆପଣାଇଥିଲେ, ତାହାଦ୍ୱାରା ଖୁବ୍ କମ୍ ସମୟ ମଧ୍ୟରେ ରାଜ୍ୟର ଅଧିକାଂଶ ଲୋକଙ୍କ ପାଖରେ ଟୀକା ପହଞ୍ଚି ପାରିଲା। ଦ୍ୱିତୀୟ ଲହର ପରେ ଏବେ ତୃତୀୟ ଲହରର ମୁକାବିଲା କରୁଛି ଓଡ଼ିଶା। ଆଉ ଏହାକୁ ଦେଶ ବ୍ୟବସ୍ଥିତ ଢଙ୍ଗରେ ମୁକାବିଲା କରୁଛି ସରକାର। ତୃତୀୟ ଲହରର ଏତେଟା ପ୍ରଭାବ ନଥିଲେ ମଧ୍ୟ ସଂକ୍ରମଣକୁ ନିୟନ୍ତ୍ରଣରେ ରଖିବାକୁ କଟକଣାକୁ ପୂରା କୋହଳ କରିନାହାନ୍ତି ନବୀନ। କାରଣ ନବୀନ ପୂର୍ବରୁ ବାରମ୍ବାର କହି ଆସିଛନ୍ତି, ଓଡ଼ିଶାବାସୀଙ୍କ ପ୍ରତିଟି ଜୀବନ ତାଙ୍କ ପାଇଁ ମୂଲ୍ୟବାନ। ଯେଉଁଥିପାଇଁ ଓମିକ୍ରନ୍ର ଭୟାବହତା ନଥିଲେ ମଧ୍ୟ ଆଗୁଆ ହସ୍ପିଟାଲକୁ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଓମିକ୍ରନ୍ ଟେଷ୍ଟ ପାଇଁ ଦେଶର ପ୍ରଥମ ରାଜ୍ୟ ଭାବେ ଓମ୍ସିଓର କିଟ୍ ଆଣି ଲୋକଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତି ଆଣି ଦେଇଛନ୍ତି। ଆଉ ନବୀନଙ୍କ ଏଭଳି କିଛି ନିଷ୍ପତ୍ତି ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାକୁ ମହାମାରୀ ମୁକାବିଲାରେ ଆଗରେ ରଖିଛି, ଯେଉଁଥିପାଇଁ ଅଧିକାଂଶ ଜନତା ମଧ୍ୟ ନବୀନଙ୍କ କୋଭିଡ଼ ମୁକାବିଲା ଓ ଏହାର ଫର୍ମୁଲାକୁ ନେଇ ସନ୍ତୋଷ ବ୍ୟକ୍ତ କରୁଥିବା ବେଳେ ଏବେ ଓଡ଼ିଶା ଦେଶରେ ସାଜିଛି ରୋଲ୍ ମଡ଼େଲ। ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୋଇଛନ୍ତି ସମଗ୍ର ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ଫଳରେ ପୁରା ଦେଶ ନବୀନଙ୍କୁ କରୁଛି।